ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲାରେ ଆସୁଛି ନୂଆ ତଥ୍ୟ। ଠକେଇର ଅନ୍ୟତମ କାର୍ପେଟଦାର ଭିନୀତ ନାୟକ ଜେଲରୁ ଚଳାଇଥିଲା କାରବାର। ମନୋଜ ମିଶ୍ରଙ୍କ କୋଚିଂ ସେଣ୍ଟରରୁ ଜବତ ଡାଏରୀ ଓ ଚେକ୍ରୁ ମିଳୁଛି ତଥ୍ୟ। ଭୁବନେଶ୍ୱର ଏମ୍ସରେ ସିବିଆଇ ଟିମ୍। ଫାର୍ମାସିଷ୍ଟ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗରେ ଦୁଇଟି ଟିମ୍ର ଚଢ଼ାଉ। ଜବତ ହୋଇଛି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ସମ୍ବଲପୁର ଶାସନ କେନାଲରେ ଭାରସାମ୍ୟ ହରାଇ ଖସିପଡ଼ିଲା ବରଯାତ୍ରୀ ଗାଡ଼ି। 7 ମୃତ୍ୟୁ ସଂଖ୍ୟା। ରାତି 2ଟାରେ ଝାରସୁଗୁଡ଼ାରୁ ଫେରୁଥିବା ବେଳେ ଅଘଟଣ। ଇନ୍ଦୋରରେ ମନ୍ଦିର କୂଅ ଛାତ ଭୁଶୁଡ଼ିବା ଘଟଣାରେ ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି। ବିଳମ୍ବିତ ରାତିରେ 16 ମୃତଦେହ ଉଦ୍ଧାର। 20 ଘଣ୍ଟା ହେଲା ଚାଲିଛି ଉଦ୍ଧାର କାର୍ଯ୍ୟ। ସାମିଲ ହେଲା ସେନା। ଆଜି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ବିଜୁଳି ଘଡ଼ଘଡ଼ି ସହ ହୋଇପାରେ କୁଆପଥର ବର୍ଷା। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ଖଣ୍ଡା ବୁଲାଇଲେ ଦୀପାଳି ଦାସ। ପରମ୍ପରା ଅନୁସାରେ ରାମନବମୀରେ ଖଣ୍ଡା ବୁଲାଇଲେ ନବ ଦାସଙ୍କ ଝିଅ। ଉପନିର୍ବାଚନ ନେଇ ସରଗରମ ରହିଛି ଝାରସୁଗୁଡ଼ା ରାଜନୀତି। ଆଜିଠୁ ଆଇପିଏଲ୍ ମହାକୁମ୍ଭ। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗୁଜୁରାଟ ଟାଇଟନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ତଡ଼କା ଲଗାଇବେ ତମନ୍ନା, ରଶ୍ମିକା ଓ ଅରିଜିତ।